ଉତ୍ତରପ୍ରଦେଶ କେତେ ଲୋକ ମଲେଣି ଦୁର୍ଦ୍ଦାନ୍ତଙ୍କ ନାଁରେ, କେତେ ଲୋକ ମଲେଣି। ଗୋଟେ ଲୋକର ଜୀବନ ଦେଇପାରିବେ ଉତ୍ତରପ୍ରଦେଶ ସରକାର? ମଲେଣି ହାରାହାରି 90-95 ଜଣ ଦଙ୍ଗାରେ। କିଛି ସିବିଆଇ ତାଙ୍କ ହାତରେ, ନରେନ୍ଦ୍ର ମୋଦିର ହାତରେ ଏଇନା ସିବିଆଇ, ଇଡି, ଇନକମ୍ ଟ୍ୟାକ୍ସ, ତାରି ବଳରେ ସେ ଶାସନ କରୁଛି। ଏଇ 2024ରେ ସେ ନିଜେ ଇଡିରେ ପଶିବ, ନିଜେ ସିବିଆଇରେ ପଶିବ, ନିଜେ ଆରେଷ୍ଟ ହେବ, ତା ଘରୁ ଟଙ୍କା ବାହାରିବ। ଦେଖିବେ ଆପଣ, ସମୟକୁ ଅପେକ୍ଷା।
ଆରେଷ୍ଟ କରିବ?
ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ। ଇଏ ଯେମିତି ତାକୁ ରିଭେଞ୍ଜ ମାଇଣ୍ଡରେ ତା ଜେଜର ଷ୍ଟାମ୍ପ ପେପର ୱିଡ୍ର କଲେ ପଣ୍ଡିତ ଜବାହରଲାଲ ନେହେରୁ, ଜେଜ ମା ଇନ୍ଦିରା ଗାନ୍ଧୀର ୱିଡ୍ର କଲେ, ତା ବାପାର ଖେଳରତ୍ନ ୱିଡ୍ର କଲେ, ସୋନିଆ ଗାନ୍ଧୀକି ଇଡି ଜରିଆରେ ଆକ୍ରାନ୍ତ କଲେ, ଆକୁ 82 ଘଣ୍ଟା ୟାର ସଂସଦ ପଦ ରଦ୍ଦ କଲେ। ୟାର ଜବାବ ରାହୁଲ ଗାନ୍ଧୀ ଦେବ ଯେଉଁଦିନ ସେ ଆରେଷ୍ଟ ହେଇ ଜେଲକୁ ଯିବ ନରେନ୍ଦ୍ର ମୋଦି।